ଚାଷୀ ଭାଇମାନଙ୍କୁ ସ୍ୱାଗତ କରୁଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆପଣମାନେ ଏଇ ଭିଡ଼ିଓଟି କମ୍ପ୍ଲିଟ୍ ଦେଖନ୍ତୁ, କାହିଁକି ନା ଯେଉଁମାନେ ସିଏମ କିସାନ ଯୋଜନାରେ ଆବେଦନ କରିଛନ୍ତି, ତ ସେମାନେ ଏଇ ଭିଡ଼ିଓଟି କମ୍ପ୍ଲିଟ୍ ଦେଖନ୍ତୁ, କାହିଁକି ନା ସିଏମ କିସାନ ଯୋଜନାର ଯେଉଁ 4000 ଟଙ୍କା ଆପଣମାନଙ୍କୁ ମିଳିବ, ସେ 4000 ଟଙ୍କା ଆପଣ କେବେ ପାଇବେ, ପୁଣି ଆପଣମାନଙ୍କୁ କେତୋଟି କିସ୍ତିରେ ଦିଆଯିବ। କିନ୍ତୁ ବର୍ତ୍ତମାନ ସମୟରେ ସିଏମ କିସାନ ଯୋଜନାର ଟଙ୍କା ଆପଣଙ୍କୁ ମିଳିବାର ସମୟ ଆସିଗଲାନି। ଆପଣ ଗୋଟିଏ କିସ୍ତି ଟଙ୍କା ପାଇଥିଲେ ଗତ ଥର, କିନ୍ତୁ ଆଉ ଗୋଟେ କିସ୍ତି ଟଙ୍କା ଆପଣ ପାଇବା ପାଇଁ ଯାଉଛନ୍ତି। ତ ଆପଣମାନେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ଯଦି ଆପଣ ଏଇ ଭୁଲଟି କରୁଛନ୍ତି ତାହେଲେ ଆପଣଙ୍କୁ ସିଏମ କିସାନ ଯୋଜନାର ଯେଉଁ ନେକ୍ସଟ କିସ୍ତିର ଯେଉଁ ଟଙ୍କା ଆପଣମାନଙ୍କୁ ମିଳିବ ନାହିଁ। ଠିକ୍ ଅଛି, ତେଣୁ ଆପଣମାନେ ଜଲ୍ଦି ଜଲ୍ଦି ଏ କାମଟି କରେଇ ନିଅନ୍ତୁ। ତ ସିଏମ କିସାନ ଯୋଜନାର ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଦେଉଛି, ସିଏମ କିସାନ ଯୋଜନାରେ ଦୁଇଟି ଚାଷ ଋତୁ ପାଇଁ ଆପଣମାନଙ୍କୁ 4000 ଟଙ୍କା ମିଳିଥାଏ। ଠିକ୍ ଅଛି, ସିଏମ କିସାନରେ ଆପଣଙ୍କୁ 4000 ଟଙ୍କା। ଦେଖନ୍ତୁ, ସିଏମ କିସାନ ଯୋଜନାରେ ଯେଉଁ ଗ୍ରାମାଞ୍ଚଳର ଯେଉଁ ଯୋଗ୍ୟ କ୍ଷୁଦ୍ର ନାମମାତ୍ର ଚାଷୀ ଦୁଇଟି ଫସଲ ଋତୁ ପାଇଁ ବାର୍ଷିକ 4000 ଟଙ୍କା ଏବଂ ଯେଉଁମାନେ କି ସହରାଞ୍ଚଳ କ୍ଷୁଦ୍ର ନାମମାତ୍ର ଚାଷୀ ପିଏମ କିସାନ ଯୋଜନାରେ ତିନୋଟି କିସ୍ତିରେ 6000 ଟଙ୍କା ପାଉଛନ୍ତି। ଠିକ୍ ଅଛି, ତ ଏଥିପାଇଁ ସର୍ବମୋଟ ଆପଣମାନେ ଗୋଟେ ବର୍ଷରେ ଆପଣ 10,000 ଟଙ୍କା ପାଉଛନ୍ତି। କିନ୍ତୁ ଆଜି ଆମେ ଆଲୋଚନା କରିବା ଏଇ ଯେଉଁ ସିଏମ କିସାନ ଯୋଜନାର ଯେଉଁ ଆପଣମାନେ ଟଙ୍କା ପାଉଛନ୍ତି, ଏ ଟଙ୍କା ଆପଣମାନଙ୍କୁ କେବେ ମିଳିବ ଏବଂ ଏଥିପାଇଁ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ। ଯେଉଁମାନେ ରେଜିଷ୍ଟର କରିଛନ୍ତି ବା ସିଏମ କିସାନ ଯୋଜନାରେ ଆବେଦନ କରିଛନ୍ତି, ସେମାନେ ଏଇ କାମଟି କରେଇ ନିଅନ୍ତୁ। ଯଦି ସିଏମ କିସାନ ଯୋଜନାରେ ଆପଣମାନେ ନାମ ପଞ୍ଜୀକରଣ କରିନାହାନ୍ତି, ତାହେଲେ ଆପଣ ପଞ୍ଜୀକରଣ ବଟନରେ କ୍ଲିକ୍ କରିକି ଆପଣ ପଞ୍ଜୀକରଣ କରିପାରିବେ। ତ ଏଠି ମୁଁ ଆପଣମାନଙ୍କୁ ଦେଖାଉଛି, ଯେତେବେଳେ ଆପଣ ପଞ୍ଜୀକରଣରେ କ୍ଲିକ୍ କରିବେ, ତ ସେତେବେଳେ ଏଇଭଳି ଏକ ପେଜ୍ ଆସିଯିବ। ଏଠି ଟର୍ମ ଆଣ୍ଡ କଣ୍ଡିସନକୁ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କରିଦେଲା ପରେ ପ୍ରୋସିଡ଼ରେ କ୍ଲିକ୍ କରିବେ। ପ୍ରୋସିଡ଼ରେ କ୍ଲିକ୍ କରିକି ଆପଣ ଦେଖନ୍ତୁ, ଏଠି ନିଜର ଆଧାର ନମ୍ବରକୁ ଦେଇଦେବେ। ତାପରେ ଏଇ ଯେଉଁ କ୍ୟାପଚା କୋଡ଼ଟି ରହିଛି, ଏ କ୍ୟାପଚା କୋଡ଼କୁ ଦେଇଦେବେ। ତାପରେ ଗେଟ୍ ଓଟିପିରେ କ୍ଲିକ୍ କରିବେ। ଯଦି ଆପଣଙ୍କର ମୋବାଇଲ ନମ୍ବର ଲିଙ୍କ ନାହିଁ, ତାହେଲେ ଆପଣଙ୍କୁ ସିଏସସି ସେଣ୍ଟରକୁ ଯିବା ପାଇଁ ପଡ଼ିବ, ଯାହାଫଳରେ ଆପଣଙ୍କୁ ଆଇରିସ୍ ବା I scan ମାଧ୍ୟମରେ ଆପଣଙ୍କର କରିପାରିବେ ବା ବାୟୋମେଟ୍ରିକ୍ ଡିଭାଇସ୍ ମାଧ୍ୟମରେ ଆପଣଙ୍କର ଭେରିଫାଏ କରିକି ଆପଣଙ୍କର ଯେଉଁ ସିଏମ କିସାନ ଯୋଜନାରେ ଆପଣମାନେ ଆବେଦନ କରିପାରିବେ। ଠିକ୍ ଅଛି, ଆବେଦନ କରିବା ପରେ ଆପଣ ନେକ୍ସଟ ଯେଉଁ ଡିସେମ୍ବର ଆସୁଛି, ଦେଖନ୍ତୁ ଡିସେମ୍ବର ମାସ, ଦେଖନ୍ତୁ ସିଏମ କିସାନ ଯୋଜନା ଯେହେତୁ ଦୁଇଟି କିସ୍ତିରେ ଟଙ୍କା ମିଳୁଛି, ତେଣୁ ପ୍ରଥମ କିସ୍ତି ଆପଣ ପାଖାପାଖି ଜୁନ୍ ମାସରେ, ମାନେ 6 ମାସକୁ ଥରେ, 6 ମାସକୁ ଆପଣ ଥରେ ପାଉଛନ୍ତି। ତେଣୁ ଜୁନ୍ ମାସରେ ଏବଂ ଡିସେମ୍ବର ମାସରେ, ତେଣୁ ଆପଣମାନେ ନେକ୍ସଟ ଯେଉଁ ଡିସେମ୍ବର ମାସରେ ଆପଣ ଟଙ୍କା ପାଇବା ପାଇଁ ଯାଉଛନ୍ତି, ତେଣୁ ଡିସେମ୍ବର ମାସ ସୁଦ୍ଧା ଆପଣ ଏଇସବୁ କାମ ସାରି ଦିଅନ୍ତୁ। ଠିକ୍ ଅଛି, ଯେଉଁମାନେ ପ୍ରକୃତରେ ଚାଷୀ ଅଛନ୍ତି, ସେମାନେ ସିଏମ କିସାନ ଯୋଜନାରେ ଯଦି ଟଙ୍କା ପାଇବା ପାଇଁ ଚାହୁଁଛନ୍ତି 2000, ତାହେଲେ ଆପଣମାନେ ପଞ୍ଜୀକରଣ କରିଦିଅନ୍ତୁ। ଆଉ ଯେଉଁମାନେ ରେଜିଷ୍ଟ୍ରେସନ କରିଛନ୍ତି, ସେମାନେ ଯଦି ଟଙ୍କା ପାଉନାହାନ୍ତି ବା ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଦେଖନ୍ତୁ eKYC ସ୍ଥିତି ଯାଞ୍ଚ କରନ୍ତୁ। ଯଦି ଆପଣଙ୍କର KYC pending ରହୁଛି, ତାହେଲେ ଆପଣଙ୍କୁ ଟଙ୍କା ମିଳିବ ନାହିଁ, କାହିଁକି ନା ସବୁଥିରେ DBT ମାଧ୍ୟମରେ ହିଁ ଟଙ୍କା ଯାଇଥାଏ। ସରକାରୀ ଯେତେ ବି ଯୋଜନା ଅଛି, ସବୁ ଯୋଜନାର ଟଙ୍କା ଆପଣମାନଙ୍କୁ DBT ମାଧ୍ୟମରେ ଟଙ୍କା ଯାଇଥାଏ। ତେଣୁ ଆପଣ ଯଦି KYC complete କରିନାହାନ୍ତି, ତାହେଲେ କମ୍ପ୍ଲିଟ୍ କରିଦିଅନ୍ତୁ। ତ ଆପଣ କରିବେ କେମିତି? ଦେଖନ୍ତୁ, ପ୍ରଥମେ ଆପଣ ସ୍ଥିତି ଯାଞ୍ଚ କରିଦେବେ। ଯଦି ଆପଣଙ୍କର ଷ୍ଟାଟସ୍ ଠିକ୍ ଅଛି, ତାହେଲେ ଠିକ୍ ଅଛି, କିନ୍ତୁ ଆପଣଙ୍କର eKYC ମଧ୍ୟ ଆପଣ ଚେକ୍ କରିଦେବେ। ଦେଖନ୍ତୁ, ଏଠି eKYC ଯାଞ୍ଚ ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ପରବର୍ତ୍ତୀ ପେଜ୍ଟି ଓପନ୍ ହେଇଯିବ। ଏଠି ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଆପ୍ଲିକାଣ୍ଟସ୍ ଆଧାର ନମ୍ବର, ଏଠି ଆପଣଙ୍କୁ ଆଧାର ନମ୍ବର ଏଣ୍ଟ୍ରି କରିବା ପାଇଁ ପଡ଼ିବ। ଆଧାର ନମ୍ବର ଏଣ୍ଟ୍ରି କରିସାରିଲା ପରେ ଏଣ୍ଟର କ୍ୟାପଚା। ଦେଖନ୍ତୁ, ଏଠି କ୍ୟାପଚା କୋଡ଼୍ ଆପଣଙ୍କର ଏଇ ଯେଉଁ ବକ୍ସରେ ଯାହା ଯାହା ଲେଖା ହେଇଛି, ଏଇ ବକ୍ସରେ ଆପଣ ଲେଖିଦେବେ। ଠିକ୍ ଅଛି, ଏଠି ଟାଇପ୍ କରିସାରିଲା ପରେ ଦେଖନ୍ତୁ, ଗେଟ୍ ଓଟିପିରେ କ୍ଲିକ୍ କରିବେ। ଦେଖନ୍ତୁ, ଗେଟ୍ ଓଟିପିରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲ ନମ୍ବରକୁ ଗୋଟିଏ OTP number ଯିବ। ସେ OTP number ଏଠି ଏଣ୍ଟ୍ରି କରିକି ଭେରିଫାଏ କରିଦେବେ। ବାସ୍, ଏତିକି କାମ ଆପଣ କମ୍ପ୍ଲିଟ୍ କରିସାରିଲା ପରେ ଆଉ କିଛି କରିବା ପାଇଁ ପଡ଼ିବ ନାହିଁ, ଆପଣଙ୍କର eKYC complete ହେଇଯିବ। ଏଠି କୁହାଯାଇଛି eKYC authentication through iris fingerprint scanning, please visit your nearest common service centre CSC ବା ମୋ ସେବା କେନ୍ଦ୍ର। ଯଦି ଆପଣଙ୍କ ମୋବାଇଲକୁ OTP ଯାଉନାହିଁ, ତାହେଲେ ଆପଣ ଫିଙ୍ଗର ପ୍ରିଣ୍ଟ ମାଧ୍ୟମରେ ବା ଆଇରିସ୍ ମାଧ୍ୟମରେ।
ଆପଣ କରିପାରିବେ, ସେଥିପାଇଁ ଆପଣଙ୍କୁ କେଉଁଠିକି ଯିବା ପାଇଁ ପଡ଼ିବ? CSC centre ବା କମନ୍ ସର୍ଭିସ୍ ସେଣ୍ଟର ବା ଜନସେବା କେନ୍ଦ୍ର, ଆଉ ରହିଲା ଆପଣଙ୍କର ମୋ ସେବା କେନ୍ଦ୍ର। ଏ ଦୁଇଟି ଅନୁଷ୍ଠାନକୁ ଯାଇକି ଆପଣମାନେ ଆପଣଙ୍କର eKYCକୁ ଭେରିଫାଇ କରିପାରିବେ, eKYC complete କରିପାରିବେ। ଠିକ୍ ଅଛି। ତେଣୁ ଆପଣମାନେ ତୁରନ୍ତ ଏସବୁ କାମ କରେଇ ନିଅନ୍ତୁ, ଯଦି ଆପଣମାନେ ସିଏମ କିସାନ ଯୋଜନାରେ ଟଙ୍କା ଯଦି ପାଇବା ପାଇଁ ଚାହୁଁଛନ୍ତି। ଆଉ ଯେଉଁମାନେ ନୂଆ କରି ଫାର୍ମାର ଅଛନ୍ତି, ନୂଆ କରି ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଫାର୍ମାର ରେଜିଷ୍ଟ୍ରେସନରେ କ୍ଲିକ୍ କରିକି ଆପଣମାନେ ନୂଆ କରି ଆବେଦନ ମଧ୍ୟ କରିପାରିବେ। ତ ତା'ର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ମଧ୍ୟ ମୁଁ ବତାଇଲି। ଏଠି ଡିକ୍ଲାରେସନରେ କ୍ଲିକ୍ କରିକି ପ୍ରୋସିଡ଼ ଉପରେ କ୍ଲିକ୍ କରିବେ, ତ ତା'ର ପ୍ରୋସେସ୍ ଆପଣମାନେ ନିଶ୍ଚିତ ଭାବରେ ମୋବାଇଲରେ କରିପାରିବେ। ଠିକ୍ ଅଛି। ଏଥିପାଇଁ କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ଆପଣଙ୍କର ଆଧାର ନମ୍ବର ଦେବେ, ତାପରେ ଡିଟେଲ୍ସ ଦେବେ, ସବୁକିଛି ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ କରିପାରିବେ। ଯଦି ଆପଣ ନିଜେ ଯଦି କରିପାରୁନାହାନ୍ତି, ତାହେଲେ CSC ସେଣ୍ଟରକୁ ଆପଣ ଯାଇକି କମ୍ପ୍ଲିଟ୍ କରିପାରିବେ। ସବୁଠୁ ବେଟର୍ ହେବ ଆପଣମାନେ ଯଦି CSC ସେଣ୍ଟରକୁ ଯାଉଛନ୍ତି, ତାହେଲେ ଅତି ସହଜରେ ହେଇପାରିବ। କାହିଁକିନା ମ୍ୟାକ୍ସିମମ୍ ଗ୍ରାମାଞ୍ଚଳରେ ଯେଉଁ ଚାଷୀ ଭାଇମାନେ ଅଛନ୍ତି, ସେମାନଙ୍କର ଯେଉଁ ଆଧାର ସହିତ ମୋବାଇଲ ନମ୍ବର ଲିଙ୍କ ନାହିଁ। ତେଣୁ ସେମାନେ ମୋବାଇଲରେ କରିବା ବହୁତ କଷ୍ଟକର ହୋଇପଡ଼େ। ତେଣୁ ମୋବାଇଲରେ କରିପାରିବେ କି ନାହିଁ ହେଲା, ସେଇଟା ଆପଣଙ୍କର ଚାଷୀ ଭାଇମାନଙ୍କ ଉପରେ ଡିପେଣ୍ଡ କରୁଛି। ଯେଉଁମାନେ ସଚେତନ ଅଛନ୍ତି, ଯେଉଁମାନେ କରିପାରିବେ, ମୋବାଇଲରେ କରେଇ ନିଅନ୍ତୁ। ଯଦି ପାରୁନାହାନ୍ତି, ତାହେଲେ କମନ୍ ସର୍ଭିସ୍ ସେଣ୍ଟରକୁ ଯାଇକି ଆପଣ କମ୍ପ୍ଲିଟ୍ କରେଇ ନିଅନ୍ତୁ। ଡିସେମ୍ବର ପୂର୍ବରୁ ଯଦି ଏସବୁ କାମ କରେଇ ନେଉଛନ୍ତି, ତାହେଲେ ଆପଣ ଯେଉଁ ନେକ୍ସଟ କିସ୍ତି 2000 ଟଙ୍କା ଆପଣଙ୍କୁ ମିଳିବା ପାଇଁ ଯାଉଛି, ତ ସେ 2000 ଟଙ୍କା ଆପଣମାନେ ପାଇପାରିବେ। ଠିକ୍ ଅଛି। ତେଣୁ ଏ ଭିଡ଼ିଓଟି ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ ରହିବ, ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। Thank you so much. Thanks for watching this video. Thank you.